ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼େଇଛନ୍ତି। ବିକ୍ରମ, କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି 544 ପୃଷ୍ଠାର, ଏଥିରେ ଗୋପାଳକୁ ଦାୟୀ କରାଯାଇଛି ସତ, କିନ୍ତୁ ନବଙ୍କ ପତ୍ନୀ ଆଉ ପୁଅ ଯେଉଁ କଥା କହିଛନ୍ତି ଯେ ବହୁ ଶତ୍ରୁ ଥିଲେ, ସେ ରାଜନୈତିକ କି ବ୍ୟକ୍ତିଗତ ହୁଏତ ତାହା ଜଣାପଡ଼ିନି। ଏ କଥା ଆଉ ଏକ ଦିଗକୁ ଇଙ୍ଗିତ କରୁଛି କି ଯେ ସେମାନେ ଏବେ ବି ଆଉ କାହା ଉପରେ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ଲିପି, ଯଦି ଆମେ କହିବା ଯେ ହଉଛି ନବ ଦାସଙ୍କର ଯୋଉଦିନ ହତ୍ୟା ହେଲା, ହତ୍ୟା ପରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରେ ଯୋଉ ରହିଛି ତାଙ୍କ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ପଚରା ଉଚରା ମଧ୍ୟ କରିଛି ଯେ କାହିଁକି ହତ୍ୟା ହେଇଥାଇପାରେ। ଏଥିପାଇଁ ତାଙ୍କର ଯେହେତୁ ତାଙ୍କର ପତ୍ନୀଙ୍କୁ ଏବଂ ତାଙ୍କର ପୁଅ ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଇଛି ଏବଂ ପଚାରିବା ପରେ ଦୁଇ ଜଣ ଯାକ ତାଙ୍କର, ଅର୍ଥାତ୍ ତାଙ୍କ ପୁଅ ବିଶାଳ ଦାସ ଏବଂ ତାଙ୍କ ପତ୍ନୀ ଯିଏ ରହିଥିଲେ ମିନତୀ ଦାସ, ସେ ସିଧାସଳଖ ଭାବରେ ଗୋଟେ ଜିନିଷ କହିଛନ୍ତି ଯେ ଏଥିରେ କୌଣସି ଏକ ଷଡଯନ୍ତ୍ର ରହିଛି ଏବଂ ବ୍ରଜରାଜନଗର ହଉଛି ତାଙ୍କର ହଉଛି ପୂର୍ବରୁ ଶତ୍ରୁ ଥିବାର ମଧ୍ୟ ସେ ଅନୁମାନ କରିଛନ୍ତି ବିଶାଳ ଦାସ। ଏବଂ ସେଇଭଳିଆ ଭାବରେ ଯଦି ଆମେ କହିବା ଯେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ହଉଛି କହିଛନ୍ତି ନବ ଦାସ ଯେ ତାଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ କିଏ ବି ତାଙ୍କୁ ହଉଛି ଯେ ହତ୍ୟା କରାଯାଇପାରେ ଏବଂ ଏଥିପାଇଁ ସେ ହଉଛି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ କହିଥିବା ମଧ୍ୟ ନିଜେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ମିନତୀ ଦାସ ସ୍ୱୀକାର ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ଏଠି ଗୋଟେ ଏବଂ ପ୍ରଶ୍ନ ଆସିଲା ଯେ ଯଦି ମିନତୀ ଦାସକୁ ସେ ହଉଛି କହିଥିଲେ ତ ପୋଲିସକୁ ନବ ଦାସ ଜଣେଇଥିଲେ କି, ଏବଂ ପୋଲିସକୁ ଯଦି ଜଣେଇଥିଲେ ତ ପୋଲିସ କାହିଁକି ଏ ବିଷୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ? ଏହା ହଉଛି ସବୁଠାରୁ ଗୋଟେ ବଡ କଥା। ଦ୍ୱିତୀୟ କଥା, ଯେତେବେଳେ ହଉଛି ନବ ଦାସ ଯୋଉଦିନ ହଉଛି ଜାନୁଆରୀ 29 ତାରିଖ ଦିନ ଯେତେବେଳେ ତାଙ୍କ କାରକେଡ ବ୍ରଜରାଜନଗରରେ ପହଞ୍ଚିଥିଲା, ତ ସେ ସମୟରେ ପୋଲିସର କଡାକଡି ସୁରକ୍ଷା ବ୍ୟବସ୍ଥା ସେଠି ଗ୍ରହଣ କରାଯାଇଥିଲା କି ଏବଂ ପୋଲିସ ଉପସ୍ଥିତିରେ ଜଣେ ପୋଲିସ କର୍ମଚାରୀ କିପରି ଭାବରେ ଗୁଳି କଲା? ଏ ପ୍ରସଙ୍ଗଟି ବର୍ତ୍ତମାନ ହଉଛି ସମସ୍ତ ରାଜ୍ୟରେ ବର୍ତ୍ତମାନ ଗୋଟେ ଚହଳ ପକେଇଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତାର ଚାର୍ଜସିଟ୍ ଦେଇଛି, ଚାର୍ଜସିଟ୍ରେ କୌଣସି ପ୍ରକାର ଏଙ୍ଗଲରେ ଦେଖେଇ ନାହିଁ ଯେ କିଭଳି ଭାବରେ ହଉଛି ଗୋପାଳ ଦାସ କିଭଳି ଭାବରେ ହଉଛି ନବ ଦାସକୁ ଗୁଳି କଲା ଏବଂ କୋଉ ଏଙ୍ଗଲରେ ଗୁଳି କଲା, ଗୁଳି ଗଲା କୁଆଡେ, ଏ ସମସ୍ତ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ। ତ ବର୍ତ୍ତମାନ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ଯୋଉ ଚାର୍ଜସିଟ୍ ରହିଛି ତାହା କୋଉଠି ନା କୋଉଠି ଯୋଉ ରହିଛି ନବ ଦାସଙ୍କ ଯୋଉ ପ୍ରଶଂସକ ହୁଅନ୍ତୁ କିମ୍ବା ଝାରସୁଗୁଡ଼ାବାସୀଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ହଉଛି ଗୋଟେ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚକୁ ରଖିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ଜିନିଷ ଉପରେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା କରିନାହିଁ। ଯେହେତୁ ତାଙ୍କର ହଉଛି ଆପଣ ଦେଖିବେ ତାଙ୍କ ପୁଅଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ଝିଅଙ୍କ ହଉଛି ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ଦି ଜଣ ଯାକ କହିଛନ୍ତି ଯେ ହଉଛି ଷଡଯନ୍ତ୍ର ହେଇଛି ଏବଂ ଷଡଯନ୍ତ୍ରର ପର୍ଦ୍ଦାଫାଶ କଣ? ଷଡଯନ୍ତ୍ରର ପର୍ଦ୍ଦାଫାଶ ଯଦି ଆମେ କହିବା, ଷଡଯନ୍ତ୍ର ଭିତରେ ଗୋପାଳ ଦାସର ଷ୍ଟେଟମେଣ୍ଟ ସବୁ ରେକର୍ଡ କରାଯାଇଛି ଏବଂ ଗୋପାଳ ଦାସର ଯୋଉ ଭଳିଆ ଭାବରେ ତାର ଷ୍ଟେଟମେଣ୍ଟ ସବୁ ରହିଛି ଯେ ମାନେ ହଉଛି ତାର ହଉଛି ଯେ ତାଙ୍କୁ ହଉଛି 2009ରୁ 13 ମସିହା ପର୍ଯ୍ୟନ୍ତ ସେ ବଡମାଲ ଥାନାରେ ଥିଲେ। ବଡମାଲ ଥାନାରେ ଏମଭି ଚେକିଂ କଲା ସମୟରେ ନବ ଦାସଙ୍କ ହଉଛି ଯୋଉ ରହିଥିଲେ ତାଙ୍କର ଯୋଉ ସମର୍ଥକ କିମ୍ବା ହଉଛନ୍ତି ତାଙ୍କର ଯୋଉ ଲୋକମାନେ ରହିଥିଲେ, ତା ସହିତ ତାଙ୍କର କୋଉଠି ନା କୋଉଠି ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ ନେଇକି ତାଙ୍କୁ ହଉଛି ରାଗିଥିବା ମଧ୍ୟ କୁହାଯାଇଥିଲା। ଦ୍ୱିତୀୟ ପଟେ ଯଦି ଆପଣ ଦେଖିବେ ହଉଛି ବ୍ରଜରାଜନଗର ବଜାଜ ସୋରୁମ ସାମ୍ନାରେ ତାଙ୍କର ଯେତେବେଳେ ଗାଡିକୁ ନେଇକି କୌଣସି ପ୍ରକାର ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ ନେଇକି ହଉଛି ପୋଲିସ ଷ୍ଟେସନରେ ତାକୁ ନେଇକି କମ୍ପ୍ରମାଇଜ କରାଯାଇଥିଲା। ତୃତୀୟ କଥା ଯଦି ଆପଣ ସେଭଳିଆ ଭାବରେ ଆଉ ଗୋଟେ ଦେଖିବେ ଯେ ହଉଛି ବ୍ରଜରାଜନଗର ଯେତେବେଳେ ଚାଲୁଥିଲା ହଉଛି ପଞ୍ଚାୟତ ନିର୍ବାଚନ ସମୟରେ, ସେ ସମୟରେ ମଧ୍ୟ ତାଙ୍କ ସହିତ କୋଉଠି ନା କୋଉଠି ଯୁକ୍ତିତର୍କ ହୋଇଥିବା ସମର୍ଥକ ମାନଙ୍କ ମଧ୍ୟରେ ଗୋଟେ ହଉଛି ସେ ହଉଛି କ୍ରାଇମବ୍ରାଞ୍ଚ ସମ୍ମୁଖରେ ଗୋପାଳ ଦାସ ସ୍ୱୀକାର କରିଛି। ତ ଏ ଜିନିଷ ପର୍ଯ୍ୟାପ୍ତ କି ଜଣକୁ ହତ୍ୟା କରାଯିବାର, ୟାକୁ ନେଇକି ବର୍ତ୍ତମାନ ମଧ୍ୟ ସନ୍ଦେହ ରହିଛି ଯେ ଯଦି ହଉଛି ଯେ କାହିଁକି ସେ ହତ୍ୟା କଲେ ଏ ପର୍ଯ୍ୟନ୍ତ ପ୍ରସଙ୍ଗ ହଉଛି। ଆଉ ଗୋଟେ ମଧ୍ୟ ଜିନିଷ ଯୋଉଟା ହଉଛି ଚାର୍ଜସିଟରେ ଉଲ୍ଲେଖ କରାଯାଇଛି ଯେ ହଉଛି ନବ ଦାସର ସମର୍ଥକ ମାନେ ଯାଇକି ଗୋପାଳ ଦାସର ଘର ସମ୍ମୁଖରେ ହଉଛି ପରିସ୍ରା କରିଥିଲେ ଏବଂ ପରିସ୍ରା କଲା ପରେ ସେଦିନ ହଉଛି ଗୋପାଳ ଦାସ ଡରି ଯାଇକି ଆସିକି ହଉଛି ଗାନ୍ଧୀ ଛକ ଫାଣ୍ଡିରେ ସେ ରାତି ଯାପନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯାଇକି ହଉଛି ଉପରିସ୍ଥ ଅଧିକାରୀକୁ ମଧ୍ୟ ସେ ଜଣେଇଥିଲା। ତ ଉପରିସ୍ଥ ଅଧିକାରୀକୁ ଜଣେଇବା ପରେ ଯୋଉ ବ୍ୟକ୍ତିମାନେ ଆସିଥିଲେ ହଉଛି ତାଙ୍କ ସେଠି ହଉଛି ପରିସ୍ରା କରିବାକୁ, ତ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ, ୟାକୁ ଏ ସମସ୍ତ ଜିନିଷ ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦେହ ଘେରରେ ରହିଛି ଏବଂ ଏ ସନ୍ଦେହ ଘେରରୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏହାର ପର୍ଦ୍ଦାଫାଶ କରିନାହିଁ କି କୌଣସି ପ୍ରକାରର ହଉଛି ଯେ ଯୋଉ ଚାର୍ଜସିଟରେ କୌଣସି ପ୍ରକାର ସେଭଳିଆ ଭାବରେ କୌଣସି
ବିକ୍ରମ, ଆପଣ ଯେତେବେଳେ ନବ ଦାସଙ୍କ ପତ୍ନୀ ତାଙ୍କ ପୁଅର ଏଇଭଳି ଏକ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ବୟାନ ସାମ୍ନାକୁ ଆସୁଛି, ତା ଉପରେ ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ଗୋଟିଏ କଥା କହିପାରିବା, ଏବେ ବି ହୁଏତ ସେମାନେ ସନ୍ତୁଷ୍ଟ ନୁହନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ।